ମଧ୍ୟରେ ଜଣାଇବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ ସର୍ଜରୀ ମାନେ ନୁହେଁ, ଲୋକଙ୍କର ଯେଉଁ ଭୁଲ ଧାରଣା ଥାଏ ଯେ ପ୍ଲାଷ୍ଟିକ୍ କିଛି ୟୁଜ୍ ହେଉଥିବ। ପ୍ଲାଷ୍ଟିକ୍ ଜମା ଏଥିରେ ୟୁଜ୍ ହୁଏ ନାହିଁ। ପ୍ଲାଷ୍ଟିକ୍ ମାନେ ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଡିରାଇଭ୍ ହେଇଛି, ଯେଉଁଟାକି ପ୍ଲାଷ୍ଟିକୋଜ୍। ତ ପ୍ଲାଷ୍ଟିକୋଜ୍ ମାନେ ଟୁ ମୋଲ୍ଡ ବା ଯେଉଁ କିଛି ଚେଞ୍ଜ କରିବା ବା କିଛି ଆମେ ଯେମିତି ଅଟାଟାକୁ ଆମେ ମୋଲ୍ଡ କରିକି ବା ଅଟାଟାକୁ ଆମେ ଯେମିତି ଗୋଟେ ସେପ୍ ଦେଉଛେ, ତ to give a shape or to mold ହେଉଛି ପ୍ଲାଷ୍ଟିକୋଜ୍, ଯେଉଁଟାକି ଆମେ କୁହନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ। ତ ବିଶେଷ କରିକି ଆମର ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ଜିନିଷର ପ୍ଲାଷ୍ଟିକ୍ ସର୍ଜରୀ ହେଉଛି। ମୁଣ୍ଡଠୁ ଗୋଡ଼ ଯାଏଁ ସବୁ ରୋଗ ଏଥିରେ ଅନ୍ତର୍ଭୁକ୍ତ। ଯେମିତିକି ଆମର ମୁଣ୍ଡଠୁ ଆରମ୍ଭ କଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ବା ଯେଉଁଟା ହେୟାର ଲସ୍ ବା ଆଲୋପେସିଆ ହେଉଛି, ତ ସେଗୁଡ଼ାକୁ ବି ଆମେ ଟ୍ରିଟ୍ କରିଥାଉ। ହେୟାର ଟ୍ରାନ୍ସପ୍ଲାଣ୍ଟ ଆମେ କରିଥାଉ। ଆଉ ଏବଂ ହେୟାର ଲସ୍ ପାଇଁ ବି ଟ୍ରିଟମେଣ୍ଟ ବହୁତ ସାରା, ଯେମିତି PRP ହଉ, GFC ହଉ, ଏକ୍ସୋସୋମ୍ସ ହଉ କିମ୍ବା ଆମର SPL therapy ହଉ, ଏଇସବୁ ଆମେ କରିଥାଉ। ଆଉ ବାକି ରହିଲା ମୁହଁ ଉପରେ ଯଦି ଆମେ ଯିବା, ତ ଆମର ନାକ ବା ନୋଜ୍ ଜବ୍ ଯେଉଁଟା କୁହନ୍ତି, ରାଇନୋପ୍ଲାଷ୍ଟି ହଉ, ଆମର ରାଇନୋପ୍ଲାଷ୍ଟି ହେଲା ପରେ ଆମର ଫ୍ୟାଟ୍ ଗ୍ରାଫ୍ଟିଂ ହଉ ବା ଚିକ୍ରେ କିଛି ଇମ୍ପ୍ଲାଣ୍ଟ ହଉ ବା ଚିନ୍ ଜାଗାରେ କିଛି ଯଦି ଇଏ ଅଛି ଇମ୍ପ୍ଲାଣ୍ଟ ହଉ, କିମ୍ବା ଯଦି ଆପଣଙ୍କର ଏଜ୍ ଟିକେ ଅଧିକା ଲାଗୁଛି ବା ଆପଣ ଆକ୍ଚୁଆଲି ୟଙ୍ଗ ଅଛନ୍ତି ବଟ୍ ଅଧିକା ଏଜ୍ ଲାଗୁଛି, କିମ୍ବା ଟିକେ ଏଲ୍ଡରଲି ହେଇଗଲା ପରେ, 50 ଟୁ 60 ଇୟର୍ସ ହେଇଗଲା ପରେ ଆପଣଙ୍କର ସବୁ ଗାଲ ଗୁଡ଼ା ସବୁ ଝୁଲି ଯାଇଥାଏ, ତ ସେଗୁଡ଼ାକୁ ଆମେ କ'ଣ କରୁନା, ଫ୍ୟାଟ୍ କମ୍ପାର୍ଟମେଣ୍ଟ ଗୁଡ଼ା ଯେଉଁ ଝୁଲି ଯାଇଥାଏ, ଆମେ ତାକୁ ବି ଠିକ୍ କରିବାକୁ ବି ଆଜିକାଲି ଥ୍ରେଡ୍ ଲିଫ୍ଟ ବା ଫେସ୍ ଲିଫ୍ଟ ଏଗୁଡ଼ା ସବୁ ସର୍ଜରୀ ଆମେ କରୁଛେ। ହାତର କିଛି ଯଦି ଆଙ୍ଗୁଠି କଟିଗଲା ହଉ କିମ୍ବା ଦେହରେ ଯଦି କିଛି ଜଳିଗଲା ବା ପୋଡ଼ା ହେଇଗଲା, ତ ଏଇସବୁ ଜିନିଷକୁ ବି ପ୍ଲାଷ୍ଟିକ୍ ସର୍ଜରୀ ଇଏରେ ଅନ୍ତର୍ଭୁକ୍ତ ଥାଏ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଏଇସବୁ ଜିନିଷରେ ବି କରାଯାଏ। ଆଉ ବର୍ନ ରୋଗୀ ଯଦି କିଏ ଆସିଲା, ଆମେ ଯଦି 15%ରୁ ତଳକୁ ଥାଏ, ଆମେ ତାଙ୍କୁ OPD basis ବା ଯେଉଁଟାକି ଆଉଟ୍ ପେସେଣ୍ଟ ଇଏରେ ବେସିସ୍ରେ ଆମେ ଟ୍ରିଟ୍ କରିଥାଉ। ଭଲ ଅଏଣ୍ଟମେଣ୍ଟ ଏବଂ ରେଗୁଲାର ଡ୍ରେସିଂ ଆମେ ଆଡ଼ଭାଇସ୍ କରିଥାଉ। ଏବଂ ଯଦି ପେସେଣ୍ଟ 15%ରୁ ଅଧିକା କିମ୍ବା ଲେଡ଼ିଜ୍ କିମ୍ବା ଫେସ୍ ବର୍ନସ୍ ଏଗୁଡ଼ା ଥାଏ, ଆମେ ଏଇ ବର୍ନ ପେସେଣ୍ଟମାନଙ୍କୁ ଆମେ ଆଡ଼ମିଟ୍ କରିକି ରଖିଥାଉ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ହାତ ଗୋଡ଼ କଟିଯିବା, ଯଦି 6 ଘଣ୍ଟା ଭିତରେ ହାତ କଟି ଯାଇଥିବ କିମ୍ବା ଆଙ୍ଗୁଠି କଟି ଯାଇଥିବ, ସେଗୁଡ଼ା ଯଦି ଆଣିକି ଆସୁଛନ୍ତି, ଆମେ ତାକୁ ପ୍ରପରଲି ତାକୁ ଆଇସ୍ ଭିତରେ ବା ଆମର ଗୋଟେ ଫ୍ରୋଜେନ୍ ଚାମ୍ବର ଭିତରେ ଆପଣ ରଖିକି ଆଣିଥିବେ, ତାପରେ ପ୍ରପରଲି ପ୍ରିଜର୍ଭ କରିକି ରଖିଥିବେ, ତ ଏଗୁଡ଼ାକୁ ବି ଆମେ ରିପେୟାର କରିଥାଉ। ଏବଂ ତା ମଧ୍ୟରେ ରହିଲା ପେଟର ଯଦି କିଛି ଲାଇପୋସକ୍ସନ୍ ହଉ କିମ୍ବା ଯଦି ଅଧିକା ଚର୍ବି ଆପଣଙ୍କର ବଢ଼ିଯାଇଛି କିମ୍ବା ଯେଉଁଟା ପୋଷ୍ଟ ପ୍ରେଗନେନ୍ସି ବା ପୋଷ୍ଟ ଡେଲିଭରି ପରେ ଯଦି ଆପଣଙ୍କର ଚର୍ବି ବଢ଼ିଯାଇଛି କିମ୍ବା ବ୍ରେଷ୍ଟ ସାଗିଂ ହେଇଯାଇଛି, ତ ତାକୁ ସବୁ ବି breast lift, liposuction, tummy tuck procedure, lipo abdominoplasty ଏଗୁଡ଼ା ସବୁ ବି ସର୍ଜରୀ ଆମ ପାଖରେ ଆମେ କରିଥାଉ। ତାପରେ ଆଉ ଗୋଟେ କଥା ହେଉଛି ମେଲ୍ ବୁବ୍ସ ବା ଯେଉଁଟା କୁହନ୍ତି ଗାଇନାକୋମାଷ୍ଟିଆ। ସେ ଗାଇନାକୋମାଷ୍ଟିଆ ବି ଆମେ ତାକୁ ଟ୍ରିଟମେଣ୍ଟ କରିଥାଉ। ଆମେ ଲାଇପୋସକ୍ସନ୍, ଦୁଇଟା ଛୋଟ ଛୋଟ କଣା, ଛୋଟ ଛୋଟ ହୋଲ୍ କରିକି ଆମେ ତା ଭିତରେ ଲାଇପୋସକ୍ସନ୍ କରିଥାଉ। ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ୍, ଲାଇପୋଟାଇଟ୍ ଏଗୁଡ଼ା ସବୁ ୟୁଜ୍ କରିକି ଆମେ ତାକୁ କରିଥାଉ। ଏବଂ ବାକି ରହିଲା କିଛି ଯଦି ଟ୍ରମା ହେଉଛି ବା ମୁହଁ ଟ୍ରମା, ମ୍ୟାକ୍ସିଲୋଫେସିଆଲ ଟ୍ରମା କିମ୍ବା ଗୋଡ଼ର କିଛି ଯଦି ଟ୍ରମା କିମ୍ବା ଯଦି ଫ୍ରାକ୍ଚର ବଗେରା ହେଉଛି, ତ ତାକୁ ବି ଆମେ ଟ୍ରମା ରିକନଷ୍ଟ୍ରକ୍ସନ୍ ହିସାବରେ ଆମେ ଠିକ୍ କରିଥାଉ। ଜିନିଷଟା ହେଉଛି କ'ଣ, ଯେଉଁଟା କହିଲେ ଏଜ୍ ବଢ଼ିଲେ ସବୁ ଜିନିଷ ଧୀରେ ଧୀରେ ରିଙ୍କଲ୍ସ ଆସେ। ଏଜ୍ ବଢ଼ିଲେ ଧୀରେ ଧୀରେ ଏଇସବୁ ଗାଲ ଫାଲ ଓହଳି ପଡ଼େ, ମୁହଁରେ, ଆଖିରେ ଏଇସବୁ ଜିନିଷ, ଆଖିରେ ଟାୟାର୍ଡ଼ ଲୁକ୍ସ ଦେଖାଯାଏ ବା ଆଖି ତଳର ଯେଉଁ ଗୋଟେ ଫୋଲ୍ଡସ୍, ଏକ୍ସଟ୍ରା ଫୋଲ୍ଡ ଦେଖାଯାଏ, ତ ଏଇଗୁଡ଼ା ସବୁ ବି ତାର ସର୍ଜରୀ ଅଛି। ଏବଂ ଏଇଟା ସତ କଥା ବି ଯେ ଆମର ଆଖି ତଳ ଫୋଲ୍ଡସକୁ ଆମେ କହୁ, ସେଟାକୁ ସର୍ଜରୀଟାକୁ ଆମେ କହୁ ବ୍ଲେଫାରୋପ୍ଲାଷ୍ଟି ବା ଆଖି ତଳର ଯେଉଁ ଚମଡ଼ା ଏକ୍ସଟ୍ରା ଥାଏ, ଆମେ ତାକୁ କାଟିକି ବାହାର କରିଦେଉ। କିମ୍ବା ଜାନ୍ଥେଲାଜମା ବହୁତ ସାରା ଲୋକଙ୍କର ଅଛି, ଫିମେଲ୍ ମାନଙ୍କର ଏସ୍ପେସିଆଲି କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇଯାଏ ଆଖି ଉପରେ, ସେଇଟା ବହୁତ ଟାୟାର୍ଡ଼ ଲୁକ୍ସ ଆଉ ଭଲ ଦେଖାଯାଏନି, ତ ସେଗୁଡ଼ାକୁ ବି ଆମେ ତାକୁ ଅପରେସନ୍ କରିକି ବାହାର କରିଦେଇଥାଉ। ତ ଆମେ ସବୁଯାକ ସେଫ୍ଟି ଷ୍ଟାଣ୍ଡାର୍ଡ଼, ପ୍ରପର୍ ପ୍ରିକସନ୍ସ ଆଉ ପ୍ରପର୍ ତାକୁ ଆସେପ୍ଟିକ୍ ଟେକ୍ନିକ୍ ବା ଯେଉଁଟା କୁହନ୍ତି ପ୍ରପର୍ ଷ୍ଟେରିଲାଇଜେସନ୍ କରିକି ଇନଷ୍ଟ୍ରୁମେଣ୍ଟ ହଉ, କିଛି ବି ହଉ, ଆମେ ପ୍ରପର୍ ୟୁଜ୍ କରିଥାଉ। ବଟ୍ ଛୋଟ ଛୋଟ କମ୍ପ୍ଲିକେସନ୍ସ ହେଇପାରେ। ବଟ୍ କିଛି ବଡ଼ କମ୍ପ୍ଲିକେସନ୍ସ ହେବାକୁ ହେଲେ ଆମେ ପେସେଣ୍ଟମାନଙ୍କୁ ଆଗୁଆ ତାଙ୍କୁ ବୁଝେଇ ଦେଇଥାଉ ଯେ ଆପଣଙ୍କର ଓଜନ ଅଧିକା ଅଛି କିମ୍ବା ଆପଣ ସ୍ମୋକିଂ କରୁଛନ୍ତି କିମ୍ବା ଆପଣ ଆଲକୋହଲ ନେଇଛନ୍ତି, ଟିକେ 2 ମାସ ପରେ କି ମାସେ ପରେ ଆମେ ସର୍ଜରୀଟା କରିବା। ତ ୟା ଦ୍ୱାରା ବହୁତ ସାରା କମ୍ପ୍ଲିକେସନ୍ସ ଆଭଏଡ଼ ହେଇଯାଏ।